Hand, foot and mouth disease HFMD କୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ଆଉ 4ଟି ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ତାହା HFMD case କି ନୁହେଁ ଜଣାପଡ଼ିବ। HFMD ହେଉଛି ସେଲ୍ଫ ଲିମିଟିଂ ଡିଜିଜ୍। ଏହାର କୌଣସି ଟୀକା କିମ୍ବା ଔଷଧ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ହାଡ଼ ଫୁଟି ଭଳି ଏ ରୋଗରେ ଶରୀରରେ ଫୋଟକା ହୁଏ, ଜ୍ୱର ସହିତ ମୁହଁ ନାଲି ଦେଖାଯାଏ। ଏଥିପାଇଁ ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ନଜର ରଖିଛି। ତେଣୁ ଜନସାଧାରଣ ଆତଙ୍କିତ ନ ହୋଇ ସତର୍କ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମଙ୍କି ପକ୍ସ କେସ୍ ଆମ ଦେଶରେ ଚିହ୍ନଟ ହୋଇନାହିଁ, ତଥାପି ଏନେଇ ସତର୍କ ରହିବା ଦରକାର ବୋଲି ସେ କହିଛନ୍ତି।
HFMD ଆମେ ଚିନ୍ତା ବଢ଼ାଇବା କଥା କହିବା ନାହିଁ। HFMD is existing disease, ଆଗରୁ ଥିଲା। ବର୍ତ୍ତମାନ ଯେହେତୁ ଅଲଗା ଅଲଗା ଜାଗାରେ ବିଭିନ୍ନ ପ୍ରକାର ଭାଇରାଲ ଇନଫେକ୍ସନ୍ ଆସୁଛି, ସେଇପାଇଁ ଆମେ ଏଟାକୁ ଯେଉଁ ସିମ୍ପଟମ୍ସ ଅଛି, ସେଇ ସିମ୍ପଟମ୍ସର ଆସିଲା ପରେ ଆମେ ତାକୁ ଟେଷ୍ଟ କଲେ, ଯେଉଁଟାକି ଆମର HFMD, ଯେଉଁଟା ଗୋଟେ ଏଷ୍ଟାବ୍ଲିଶ ଡିଜିଜ୍, ତାରି ଉପରେ ଆମେ ପାଇଲେ 36ଟି ସାମ୍ପୁଲ ଯାଇଥିଲା, ତା ଭିତରେ ଆମର 26ଟି ପଜିଟିଭ୍ ଆସିଛି। ଏଇ ଯେଉଁ ରୋଗଟି ଆତଙ୍କିତ ହେବାର ନାହିଁ, ଏଇଟା ଆଗରୁ ଥିଲା। ଏଟା ହେଉଛି ସେଲ୍ଫ ଲିମିଟିଂ ରୋଗ। ଆ ପାଇଁ ସ୍ପେସିଫିକ୍ ଔଷଧ କିଛି ନାହିଁ, ସ୍ପେସିଫିକ୍ ଭ୍ୟାକ୍ସିନେସନ୍ ବି କିଛି ନାହିଁ। ଆର ଗୋଟିଏ ଜିନିଷ ହେଲା, ଯାହା ସିମ୍ପଟମ୍ସ ହେବ, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯିବ। ଦ୍ୱିତୀୟରେ, ଯେମିତି ଆମେ ଜାଣିଛନ୍ତି, ଆମେ ହାଡ଼ଫୁଟରେ କ'ଣ କରନ୍ତି, ଲୋକକୁ ଅଲଗା କରିକି ରଖନ୍ତି କଣ୍ଟାମିନେସନ୍ ହେବନି ବୋଲି। ଇଏ ବି ସେଇଭଳିଆ ଆମେ ଟିକେ ଆଇସୋଲେସନ୍ କରିକି ରଖିବା, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେବା। ସେ ବିଷୟରେ ସମସ୍ତ ନିର୍ଦ୍ଦେଶ ଜିଲ୍ଲାମାନଙ୍କୁ ବା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ଦିଆହେଇଛି। ତେଣୁ ଶେଷରେ କହିବି, ଏଇ ଡିଜିଜ୍ ଉପରେ ଆପଣମାନେ ଆମେ ନଜର ରଖିବା, କିନ୍ତୁ ଆତଙ୍କିତ ହେବା ନାହିଁ।
24ଟା ବାହାରିଛନ୍ତି କ୍ୟାପିଟାଲ ହସ୍ପିଟାଲରୁ, ଆଉ ଟୋଟାଲ 26ଟା ବାହାରିଛନ୍ତି ଭୁବନେଶ୍ୱରରୁ। ପୁଣି ଏବେ ସୁଦ୍ଧା ଆହୁରି ବି ବଢ଼ିଯାଇଥିବ, ତା ଷ୍ଟାଟିଷ୍ଟିକ୍ସ ଆସିନି। ତେବେ ଏଇଟାକୁ ଟମାଟୋ ଫ୍ଲୁ ବୋଲି ଯେଉଁ କହୁଛନ୍ତି, ଏଇଟାକୁ ଆହୁରି ପୁଣି ପରୀକ୍ଷା କଲା ପରେ ସେଇ ଟମାଟୋ ଫ୍ଲୁର ଏକ୍ଜାକ୍ଟ ଯେଉଁ ଭାଇରସ୍, ସେଇ ଭାଇରସଟା କି ନୁହେଁ, ଏଇଟା ଆହୁରି ଫର୍ଦର ଷ୍ଟଡି କଲା ପରେ ଜଣାପଡ଼ିବ ଏଇଟା ଟମାଟୋ ଫ୍ଲୁ କି ନୁହେଁ। ତେଣୁ ଏଥିରେ ପିଲାମାନେ ବିଶେଷ କିଛି ସିରିୟସ୍ ହେଉନାହାନ୍ତି, ସାଧାରଣ ମେଡ଼ିସିନ ଖାଇଲେ ଭଲ ହେଉଛନ୍ତି, 2-3 ଦିନ ଭିତରେ ବି ଭଲ ହେଇଯାଉଛି। ଏପର୍ଯ୍ୟନ୍ତ ମୃତ୍ୟୁ ବିଲକୁଲ ହେଇନି କିମ୍ବା ଏତେ ସିଭିୟର କଣ୍ଟାଜିୟସ୍ ନୁହେଁ, ବ୍ୟାପିବାଟା ବହୁତ କମ୍ ଏଥିରେ।